ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱସ୍ମିତାକୁ। ତ ମୁଁ ଆସି ଆଜି ପହଞ୍ଚିଯାଇଛି ରାୟଗଡ଼ା ଷ୍ଟେସନରେ। ତ ମୁଁ ଆଜି ରାୟଗଡ଼ାରୁ ଖୋର୍ଦ୍ଧା ଯାଉଛି ଆଜି ରାତିରେ, ଯେହେତୁ ମୋର ଖୋର୍ଦ୍ଧାରେ ଡେଲିଭରି ହେବ, ମାନେ ମୋ ବାପ ଘରେ। ତ ମୁଁ ଆଜି ଯାଉଛି, ମୋ ହଜବେଣ୍ଡ ଯାଉଛନ୍ତି, ମୋତେ ଆଜି ଛାଡ଼ିକି ଆସିବେ। ଚାଲନ୍ତୁ ଦେଖିବା କେମିତି ଜର୍ଣ୍ଣିଟା ହେଉଛି। ଯେହେତୁ ରାତିରେ, ମୁଁ ଆପଣଙ୍କୁ ଏତେ ବି କିଛି ଭିଡ଼ିଓ ସୁଟ୍ କରିପାରିବିନି। ରାତିରେ ଯାଉଛୁ, ରାତିରେ ସମସ୍ତେ ଟ୍ରେନରେ ଶୋଇଥିବେ, ତ ମୁଁ ତ ଆଉ ଲାଇଟ୍ ଅନ୍ କରିକି ବି କିଛି ଦେଖାଇ ପାରିବିନି ଆପଣମାନଙ୍କୁ। ତ ଚାଲନ୍ତୁ, ଯେତିକି ମୋ ଦ୍ୱାରା ହେଉଛି ମୁଁ ସେତିକି ଆପଣଙ୍କୁ ସେୟାର କରିବି ମୋ ଜର୍ଣ୍ଣି। ଯେହେତୁ ଏଇଟା ମୋର 7 ମାସର ପ୍ରେଗନେନ୍ସିରେ ମୁଁ ଯାଉଛି, ଦେଖିବା କେମିତି ଜର୍ଣ୍ଣି ହେଉଛି। ଏବେ ଟ୍ରେନ୍ ତ ଆସିନି, ଆମେ ୱେଟ୍ କରୁଛୁ ରାୟଗଡ଼ା ଷ୍ଟେସନରେ। ଏବେ ପ୍ଲାଟଫର୍ମ ଆନାଉନ୍ସ କରିସାରିଛି, ତ ଆମେ ଯାଉଛୁ। ଟ୍ରେନ୍ ଆସିଯାଇଛି। ଯେହେତୁ ଏଇଟା ମୋର ପ୍ରେଗନେନ୍ସିରେ ମୁଁ ଜର୍ଣ୍ଣି କରୁଛି, ତ ଏସିରେ ଯିବାଟା ଟିକେ ସେଫ୍ ଲାଗିଲା, ତ ସେଥିଲାଗି ଆମେ ଏସିରେ ସେ ଟିକେଟ୍ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଟ୍ରେନରେ ବସି ସାରିଲୁଣି। ତ ଚାଲନ୍ତୁ, ଦେଖାହେବା କାଲି ମର୍ଣ୍ଣିଂରେ ଖୋର୍ଦ୍ଧାରେ। ଏବେ ଆସି ମୁଁ ଖୋର୍ଦ୍ଧାରେ ପହଞ୍ଚି ଯାଇଛି। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ବହୁତ ଦିନ ପରେ ଖୋର୍ଦ୍ଧା ଆସିଲି, ତ ବହୁତ ଚେଞ୍ଜେସ୍ ହେଇଯାଇଛି। ପ୍ଲାଟଫର୍ମ ବି ଦେଖନ୍ତୁ, ଷ୍ଟେସନ୍ ବହୁତ ଚେଞ୍ଜେସ୍ ହେଇଯାଇଛି। ଆଉ ୱେଟିଂ ହଲ୍ ଟିକେ ଫ୍ରେଶ୍ ହେବା ପାଇଁ ଆସିଲୁ ହେରି। କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ସବୁ କେତେ ସୁନ୍ଦର ହେଇଯାଇଛି। ବହୁତ ଦିନ ପରେ ଆସିଲି। ଖୋର୍ଦ୍ଧା ରୋଡ଼ରେ ପହଞ୍ଚି ଯାଇଛୁ ଜଟଣୀରେ। ଆମେ ଏବେ ୱେଟ୍ କରିଛୁ କ'ଣ ବାବା ଆସିବେ ଆମକୁ ନେବାକୁ, ତ ବାବା ଆସିନାହାନ୍ତି। ଆମେ ଏବେ ୱେଟ୍ କରୁଛୁ ଦୁଇ ଜଣ ଯାକ। ବାବା ଆସିଲେ ନେଇକି ଯିବେ। କେତେ ସୁନ୍ଦର ହେଇଯାଇଛି ଜଟଣୀ ଷ୍ଟେସନ, କେତେ ପାର୍କ ହେଇ କେତେ ସୁନ୍ଦର ଲାଗୁଛି। ବହୁତ ଭଲରେ ବି ଆମେ ଆସିକି ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ବି। ଏବେ ବାବା ଆସିଯିବେ, ଫୋନ୍ ବି କରିସାରିଛନ୍ତି, ସେ ବି ବାହାରି ଯାଇଛନ୍ତି, ଆସିବେ ନେବା ପାଇଁ।
ବ୍ରସ୍ କରିଥାନ୍ତା ପରା।
କରିଥାନ୍ତା, ଆଉ କଲୁନି। ବାବା ବି ଏବେ ଆସି ପହଞ୍ଚି ଯାଇଛନ୍ତି, ଆମେ ଯାଉଛୁ ତାଙ୍କ ପାଖକୁ।
ଏବେ ମର୍ଣ୍ଣିଂ 5:30ରୁ ଆସି ଆମେ ପହଞ୍ଚି ଯାଇଛୁ ଘରେ। ବି ସମସ୍ତେ ଶୋଇଥିବେ, ହେଲେ ବାବା ଉଠିକି ଆସିଛନ୍ତି ଆମକୁ ନେବାକୁ। ଏବେ ପହଞ୍ଚି ଯାଇଛୁ ଆମେ ଆମ ଘରେ। ଏବେ ମୁଁ ତ ସେଫଲି ଆସିକି ଘରେ ପହଞ୍ଚି ଯାଇଛି। ସୋ ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। ଆଉ କିଛି ସୁଟ୍ କରିପାରୁନି, ଯେହେତୁ ମର୍ଣ୍ଣିଂରୁ ଆସି ପହଞ୍ଚି ଯାଇଛି, ବହୁତ ଥକାବଟ ବି ଲାଗୁଛି, ଟ୍ରେନ୍ ଜର୍ଣ୍ଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।